ଓଲଟିଲା ସୋରିଷ ତେଲ ବୋଝେଇ ମିନି ଟ୍ରକ, ବୋହି ନେଇଗଲେ ଲୋକ। ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ଗ୍ରାମ ନିକଟରେ ଆଜି ସକାଳେ ଏକ ସୋରିଷ ତେଲ ବୋଝେଇ ମିନି ଟ୍ରକ ଓଲଟି ପଡ଼ିଥିଲା। ଘଟଣା ଘଟିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗାଡ଼ି ଓଲଟି ଯିବାରୁ ତେଲ ପ୍ୟାକେଟ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଗାଡ଼ି ପାଖରେ କେହି ନଥିବାର ସୁଯୋଗ ନେଇ ଆଖପାଖ ଅଞ୍ଚଳର ଲୋକେ ତେଲ ଗୁଡ଼ିକ ବୋହି ନେଇଯାଇଥିଲେ। ଏପରିକି ରାସ୍ତା ଦେଇ ଯାଉଥିବା ଲୋକେ ଗାଡ଼ିରୁ ଓହ୍ଲାଇ ତେଲ ପେଟି ଗୁଡ଼ିକ ବୋହି ନେଇ ଯାଇଥିଲେ। ପାଖାପାଖି 10 ମିନିଟ୍ ମଧ୍ୟରେ ଗାଡ଼ିରୁ ସବୁ ତେଲ ଲୋକେ ନେଇଯାଇଥିଲେ। ତେବେ ନେବା ସମୟରେ ଲୋକଙ୍କ ମଧ୍ୟରେ ଟଣାଓଟରା ହେଉଥିବାର ଦେଖିବାକୁ ମିଳିଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଘଟଗାଁରୁ ଭୀମସେନ ବଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।